Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଟ୍ରିଗୋନମେଟ୍ରିର କନସେପ୍ଟକୁ କ୍ଲିୟର କରିବା କହିଥିଲେ। ସୋ ଏହି ଭିଡ଼ିଓ ମାଧ୍ୟମରେ ଆମେ ପଢ଼ିବା ପାମ୍ ଟ୍ରିକ୍ସ ବିଷୟରେ କିଛି ପଢ଼ିବା। ପାମ୍ ଟ୍ରିକ୍ସ କ'ଣ ଷ୍ଟୁଡେଣ୍ଟ? ଆପଣଙ୍କ ପାପୁଲି ରେଖା ମାଧ୍ୟମରେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଅଛି, ସେସବୁ ଉପରେ ପଢ଼ିବା। କେମିତି PBHକୁ ଆମେ ଫଣ୍ଡାମେଣ୍ଟାଲି ଟ୍ରାଏ କରିପାରିବା, କେମିତି ଆଙ୍ଗେଲ ମାନେ 0 ଡିଗ୍ରୀ ଦେଇଥିବ, 30 ଡିଗ୍ରୀ ଦେଇଥିବ, 45, 60, 90 ଦେଇଥିବ, ତା ଉପରେ କେମିତି ଆମେ କାଲକୁଲେସନ୍ ସ୍ପିଡ୍ କରିବା। ଆଶା କରୁଛି ସବୁ ବିଷୟରେ ଆପଣ ଜାଣିଥିବେ, ବଟ୍ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବା। ଆକ୍ଚୁଆଲି ଟ୍ରିଗୋନମେଟ୍ରିର କୋଶ୍ଚିନ୍ ଗୋଟେ ପ୍ରକାର ଥାଏ ଆଉ ପାମ୍ ଟ୍ରିକ୍ ଗୋଟେ ପ୍ରକାର ଥାଏ। ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉ, ସେଇଠି ଆମେ ଫେଲ୍ ମାରିଯାଉ। ସେଇଟା ଆମେ ଶିଖିବା ଆଜି। ଦେନ୍ PBH ପଢ଼ିବା, ମାନେ PBH three ସାଇଡ଼୍ର ରିଲେସନ୍ କ'ଣ ରହୁଛି, ସେଇଟାର ଆକ୍ଚୁଆଲି ପିଥାଗୋରିସ୍ ଥିଓରମ୍, ସେ କ'ଣ କ'ଣ ପାଞ୍ଚଟା ପିଥାଗୋରିସ୍ କମନ୍ ଫ୍ୟାକ୍ଟର ଅଛି, ଯେଉଁଗୁଡ଼ାକି ଆମେ ବାରମ୍ବାର ରିପିଟେଡ଼ଲି ୟୁଜ୍ କରୁଛେ, ଆଉ ସେଇଟା କେଉଁଠି ବିଲଙ୍ଗ କରୁଛି। ଯେତେବେଳେ ଆପଣଙ୍କୁ ଦେଇଦେଉଛି ଗୋଟେ question, sine theta is equal to 5/13, ତ ଆପଣଙ୍କୁ ଟ୍ୟାନ୍ ଥିଟା ପଚାରି ଦେଉଛି। ଏଇ କୋଶ୍ଚିନ୍ ଆପଣଙ୍କର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ମଧ୍ୟ ପଡ଼ିଥିଲା, ପ୍ରି ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା। ଆଶା କରୁଛି ଏଇଟା ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପଡ଼ିବ। ତା ଉପରେ ବି ଡିସ୍କସନ୍ କରିବା, କେମିତି ଟ୍ୟାନ୍ ଥିଟା ଆମେ ବାହାର କରିପାରିବା PBHକୁ ନେଇକି, ପିଥାଗୋରିୟସ୍ ଥିଓରମ୍ ପକେଇକି। ଦେନ୍ ଭିଡ଼ିଓ ମାଧ୍ୟମରେ କ'ଣ ପଢ଼ିବା student? 90 minus theta, 90 plus theta, 180 minus theta, 90 minus theta, 90 plus theta ଆମେ ସିମ୍ପଲରେ ପଢ଼ିପାରିବା। ଯଦି ଏଇଟା ସରଳ ରେଖା ହୁଏ, ଏଇଟା ତାକୁ ଛେଦ କରେ ସମକୋଣୀରେ, ତ 90 ମାଇନସ୍ ଥିଟା ସବୁତକ ଏଇ ଆଙ୍ଗେଲ ରହିବ, ମାନେ 60 ଡିଗ୍ରୀ ହଉ, 30 ଡିଗ୍ରୀ ହଉ, 45 ଡିଗ୍ରୀ ହଉ, 0 ଡିଗ୍ରୀ ହଉ, 45 ଡିଗ୍ରୀ ହଉ, 65 ଡିଗ୍ରୀ, ଯାହା ବି ହେବ, 90 ମାଇନସ୍ରେ ରହିବ ଏଇପଟ ସାଇଡ଼୍ରେ। ଦେନ୍ ଯଦି ଆମେ 90 ପ୍ଲସ୍କୁ କଥା ବିଚାର କରିବା, 90 ପ୍ଲସ୍ କ'ଣ ହେବ? ଏଇପଟ ସାଇଡ଼୍ରେ, ମାନେ 90ଠୁ ଅଛି ଅଧିକା ସାଇଡ଼୍ରେ ଆମେ ଯିବା। ଦେନ୍ 180ର ମାଇନସ୍ ଚେକ୍ କରିବା ଯଦି, ଏଇପଟ ସାଇଡ଼୍ରେ ଆମେ ଯିବା। ଦେନ୍ ଆମେ ଫର୍ମୁଲାରେ କ'ଣ ପଢ଼ିବା ଏଇ ବିଷୟ ଭିତରେ? ୱାନ୍ ଫର୍ମୁଲା, ମାନେ କ'ଣ କ'ଣ ଗୁଣିବା ଦ୍ୱାରା ୱାନ୍ ହେଇଯାଏ। ଯେମିତି sine square theta plus cos square theta one ହେଇଯାଏ, one plus tan square theta ହେଉଛି ସେମିତି। କିନ୍ତୁ ଆମେ ଏଇ ଫର୍ମୁଲାଟା ଯେତେବେଳେ ଘୋଷୁ ନା, ସେତେବେଳେ ଆମର ମାଇନସ୍ଟା କେଉଁଠି ପଡ଼େ, ପ୍ଲସ୍ଟା କେଉଁଠି ପଡ଼େ, ଆମେ ସେଇଟା ମନେ ରଖିନଥାଉ। ବଟ୍ ଆଜି ଫର୍ମୁଲାରେ ଆମେ ମାଇନସ୍ ହିଁ ଆଣିବାନି, ଆମେ ଏମିତି ପଢ଼ିବା, କେବଳ ପ୍ଲସ୍ରେ ହିଁ ପଢ଼ିବା। ସବୁକିଛି ପ୍ଲସ୍ ଡାଟା ଥିବ ତ ଆପଣଙ୍କର ମନେ ରହିଯିବ। ଦେନ୍ ଟୁ ଫର୍ମୁଲା କ'ଣ? ମାନେ sine A plus B plus sine A minus B। ତ ତାର ଫର୍ମୁଲା କ'ଣ? ସେଇଟାରେ ଆନ୍ସର୍ ଆସେ କ'ଣ? Two sine A into cos B। ତ ସେଇଟାକୁ ଟୁ ଫର୍ମୁଲା କୁହାଯାଏ। ଗୋଟେ ୱାନ୍ ଫର୍ମୁଲା ଅଛି, ଗୋଟେ ଟୁ ଫର୍ମୁଲା ଅଛି, ତ ସେ ବିଷୟରେ ପଢ଼ିବା। ଆକ୍ଚୁଆଲି ଏଇ ଦୁଇଟା ଯାକ କୋଶ୍ଚିନ୍ ଆପଣଙ୍କର ରିପିଟେଡ଼ଲି ଏକ୍ଜାମ୍ରେ ବି ମଧ୍ୟ ପଡ଼ୁଛି। ତ ଟୋଟାଲ୍ ଆପଣଙ୍କର 8 ମାର୍କ ହିଁ ଟ୍ରିଗୋନମେଟ୍ରିରେ ପଡ଼ୁଛି। ଆମେ ଚେଷ୍ଟା କରିବା ଏଇ 8 ମାର୍କକୁ କଭର କରିବାକୁ ଏଇ ବିଷୟ ମାଧ୍ୟମରେ। ତ ଫାଷ୍ଟ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ତାପରେ ତିନିଟା ସର୍ଟ କୋଶ୍ଚିନ୍ ପଡ଼ୁଛି। ସର୍ଟ କୋଶ୍ଚିନ୍ ଏଥିରୁ ଗୋଟେ ପଡ଼ୁଛି, ଦେନ୍ ଫର୍ମୁଲା ଟୁରୁ ଗୋଟେ ପଡ଼ୁଛି, ଆଉ ବାକି କିଛି ଆଙ୍ଗେଲ ମିଶେଇକି ଦେଇଥିବ, ମାନେ ପାମ୍ ଟ୍ରିକ୍ ଆପଣ ୟୁଜ୍ କରିପାରିବେ। ମାନେ 51 ଦେଇଥିବ, 29 ଦେଇଥିବ, ଏମିତି ମିଶେଇକି 180 ହେଉଥିବ କିମ୍ବା 90 ହେଉଥିବ, ତ ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ଉପରେ କୋଶ୍ଚିନ୍ ଆସୁଛି। ତ ଏଥିରୁ ଗୋଟେ ସର୍ଟ କୋଶ୍ଚିନ୍, ଏଥିରୁ ଗୋଟେ ସର୍ଟ କୋଶ୍ଚିନ୍, ଏଥିରୁ ଗୋଟେ ସର୍ଟ କୋଶ୍ଚିନ୍ ପଡ଼ୁଛି, ପ୍ଲସ୍ ଗୋଟେ ଲଙ୍ଗ କୋଶ୍ଚିନ୍। ଆଉ ସେ ଲଙ୍ଗ କୋଶ୍ଚିନ୍ ପାମ୍ ଟ୍ରିକ୍ କେମିତି ଇମ୍ପ୍ଲିମେଣ୍ଟ କରିବା, ସେଇଟା ଆମେ ଶିଖିବା। ତ ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ପ୍ରେସ୍ କରିବେ ଏବଂ ଅଲ୍ ବଟନରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଯଦି ଏହାର PDF ଦରକାର ଆଉ ରେଗୁଲାର ବେସିସ୍ରେ ସିଲେକ୍ସନ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ଚାହୁଁଥିବେ। ସବୁଦିନ ସକାଳୁ ଡେଲି ମର୍ଣ୍ଣିଂ ଟେଷ୍ଟ ହେଉଛି, ବଟ୍ ଆଜି ଡେଲି ମର୍ଣ୍ଣିଂ ଟେଷ୍ଟ କାହିଁ ରଖିନେ ଷ୍ଟୁଡେଣ୍ଟ? ଆପଣମାନଙ୍କର ଆଜି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେବାର ଅଛି, ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ତ ସେଥିପାଇଁ ଆମେ ଡେଲି ଟେଷ୍ଟରେ କିଛି ରଖିନେ, ବଟ୍ ଆଜି ଏହି କନସେପ୍ଟକୁ କ୍ଲିୟର କରିବା, ତାକି ଆପଣମାନେ ଏଇ ବୋର୍ଡ଼ ଏକ୍ଜାମ୍ରେ କିମ୍ବା ପ୍ରାକ୍ଟିସ୍ ଟେଷ୍ଟ, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ କିଛି ମାର୍କ ଆଣିପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓ ଷ୍ଟୁଡେଣ୍ଟ। ଓକେ, ସୋ ଏଇଟାକୁ ଯଦି ଆମେ ସାଇନ୍ ଥିଟା ନେଇଯିବା, ତ ୟା ଉପରେ ଆମେ ସବୁ ଆଙ୍ଗେଲ ଚେକ୍ କରିପାରିବା। ଯଦି ସପୋଜ୍ ଜଣେ କେହି କହିଲା, ଷ୍ଟୁଡେଣ୍ଟ ସାର୍, ମୁଁ ଏଇଟାକୁ ଥିଟା କାହିଁକି ମୁଁ ଏଇ ଆଙ୍ଗେଲଟାକୁ ଆଲଫା ନେଲି, ତ ତା ମାନେ କ'ଣ ତାର ସମ୍ମୁଖୀନ ଯେଉଁ ବାହୁଟା ହେବ ସେଇଟା ପି ହେଇଯିବ? ୟେସ୍। ସେତେବେଳେ ଆଲଫା ନେଲା ବେଳେ ତାର ସମ୍ମୁଖୀନ ବାହୁକୁ ଆମେ ପି ନେବା, ତାକୁ ଯେଉଁ ବେସ୍ଟା ଲାଗିଛି ତାକୁ ଆମେ ନେବା ବି, ଆଣ୍ଡ ଏଚ୍ ତ ଆଜ୍ ଅଲୱେଜ୍ ରହିବ। ସମକୋଣର ସମ୍ମୁଖୀନ ବାହୁଟା ହେଉଛି ଏଚ୍, ମାନେ କର୍ଣ୍ଣ। ତା ଉପରେ କନସେପ୍ଟ କିଛି କ୍ଲିୟର କରିବା ଆବଶ୍ୟକ ନାହିଁ, ସେ ଅଲମୋଷ୍ଟ କ୍ଲିୟର ଅଛି। ତ ଯେଉଁ ଆଙ୍ଗେଲ ଥିଟା ନେବା, ତାର ସମ୍ମୁଖୀନ ବାହୁକୁ PBH ଆକାରରେ ନେବା। ଓକେ, ତ ସାଇନ୍ ଥିଟା ସେଇଥିରୁ ହିଁ ବାହାରିବ ଷ୍ଟୁଡେଣ୍ଟ। ସାଇନ୍ ଥିଟା ଆମେ ଏଇ ଆଙ୍ଗେଲକୁ ବର୍ତ୍ତମାନ ଡିସ୍କ୍ୱାଲିଫାଏଡ୍ କରୁଛେ, ୟାକୁ ଆମେ କାଉଣ୍ଟ କରୁନେ। ଓକେ, ଆମେ ଏଇ ଆଙ୍ଗେଲକୁ ନେଇକି ଚେକ୍ କରୁଛେ। ଓକେ, କେଉଁ ଆଙ୍ଗେଲକୁ ନେଇକି ଚେକ୍ କରୁଛେ? ଏଇ ଆଙ୍ଗେଲକୁ। ମନେ ରହୁଛି ନା ଷ୍ଟୁଡେଣ୍ଟ? ତ ତାକୁ ନେଇକି ଆମେ alpha, sorry, sine theta, cos theta, ଇତି ଇତି ସିତି ଯାହା ବି ରହିଲା, ସବୁକିଛି ଆମେ ଚେକ୍ କରିବା। ଏଇଟା ଉପରେ ଆପଣଙ୍କୁ ବେଶୀ ଟାଇମ୍ ଦେବାକୁ ପଡ଼ିବ ନାହିଁ, because ଆପଣମାନେ ଏସବୁ ଜାଣିଥିବେ। ବଟ୍ ଏନିୱେ, ଯେଉଁମାନେ ଆରମ୍ଭରୁ ଶିଖିନାହାନ୍ତି ସେସବୁ, ତାଙ୍କମାନଙ୍କ ପାଇଁ ଏଇଟା ନେଇଯାଉଛି। Sine theta is equal to P by H, cos theta is equal to B by H। ୟା ଉପରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଗୋଟେ କୋଶ୍ଚିନ୍ ଦେବି, ଆଶା କରିବି ଏଇଟା ମନେ ରଖିବେ। ତାପରେ ଆମେ ପଢ଼ିବା ପାମ୍ ଟ୍ରିକ୍ସ। କ'ଣ କହିଲି? ତାପରେ ଆମେ ପଢ଼ିବା ପାମ୍ ଟ୍ରିକ୍ସ। ନିଶ୍ଚିତ ପକ୍ଷେ ଯୋଗଦାନ କରନ୍ତୁ ଷ୍ଟୁଡେଣ୍ଟ ଶେଷ ପର୍ଯ୍ୟନ୍ତ। ମୁଁ ଆଶା କରିବି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବାକୁ। Tan theta is equal to P by B, ବା ଆମେ କହିପାରିବା sine theta by cos theta Sine theta by cos theta, ଯେଉଁଟାରେ କି ପି ବାଇ ଏଚ୍ ଆସିଲା ଆଣ୍ଡ ବି ବାଇ ଏଚ୍ ଆସିଲା। ତ ଏଚ୍ ଏଚ୍ କଟିଗଲା, ତ ଆନ୍ସର୍ ଆମର ରହିଲା ପି ବାଇ ବି, ଯେଉଁଟା ଆମେ ଆକ୍ଚୁଆଲି ଲେଖିଛେ। ବଟ୍ ସାଇମଲ୍ଟାନିୟସଲି ଯଦି ତମେ ତାର ଉଲ୍ଟାଟା ଦେଖିନେବା, ଉଲ୍ଟାଟା କ'ଣ କ'ଣ ଆସୁଛି? ଟ୍ୟାନ୍ର କଟ୍ ଉଲ୍ଟା ଆସୁଛି କଟ୍, ତ ଉଲ୍ଟେଇ ଦିଅନ୍ତୁ, ବି ବାଇ ପି ଲେଖିବା। ଦେନ୍ କସ୍ର ସେକ୍ ଉଲ୍ଟା ଆମେ ଜାଣିଛେ, ସେକ୍ ଥିଟାକୁ ଉଲ୍ଟେଇଲେ କ'ଣ ହେଉଛି? ଏଚ୍ ବାଇ ପି ହେଉଛି, ଏଚ୍ ବାଇ ବି। ଦେନ୍ ସେମିତି କୋସେକ୍ ଥିଟାକୁ ଆମେ ଉଲ୍ଟେଇଲେ କ'ଣ ହେଉଛି? ଏଚ୍ ବାଇ ପି। ତ ୟା ଉପରୁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆସିଲା ପିଥାଗୋରିୟସ୍ ଥିଓରମ୍ ଉପରେ। ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ମିସ୍ କରିବେ ତ ଆପଣମାନେ ନିହାତି ଭାବରେ ଟ୍ରିଗୋନୋମେଟ୍ରିର କିଛି ବେସିକ୍ କନସେପ୍ଟ ମିସ୍ କରିବେ, ମାନେ +2 ସାଇନ୍ସରେ ଆପଣ ଯାଇକି ହଇରାଣ ହେବେ। ବଟ୍ ମୁଁ ଚାହିଁବିନି ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ମିସ୍ କରିବାକୁ, ବଟ୍ ଆପଣମାନେ ଚେଷ୍ଟା କରନ୍ତୁ ଯୋଡ଼ି ହୋଇ ରହିବାକୁ। ସପୋଜ୍ ଆପଣଙ୍କୁ ସାଇନ୍ ଥିଟା ଦେଲା 5/12, ତ ଆପଣଙ୍କୁ ଟ୍ୟାନ୍ ଥିଟା ପଚାରିଲା, ତ ଆନ୍ସର୍ ଆପଣ କେମିତି କରିବେ? ଏଇଭଳି କ୍ୱେଶ୍ଚିନ୍ ଆପଣ ଫେସ୍ କରୁଛନ୍ତି ନା? ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ବି ସେମିତି କ୍ୱେଶ୍ଚିନ୍ ଆସିବ। ତ ନିହାତି ଭାବରେ ପଢ଼ନ୍ତୁ, ବୁଝନ୍ତୁ କେମିତି ହେଉଛି। ସାଇନ୍ ଥିଟା ଆମେ ଜାଣିଛେ ପି ବାଇ ଏଚ୍। ତ ଆଙ୍ଗେଲ କ'ଣ ଆସିଗଲା ଆମର? ବାହୁ ଗୁଡ଼ିକ କ'ଣ ଆସିଗଲା? ପି ଆସିଗଲା 5, ଏଚ୍ ଆସିଗଲା 12, ସରି, ଏଇଟା 13 ନେଇଛି, 13। ଓକେ, ତ ଇଏ ଆସିଗଲା 13। ତ ଏଇ ବାହୁଟା ବାହାର କରିଦେଲେ ଆମେ ଟ୍ୟାନ୍ ଥିଟା ବାହାର କରିପାରିବା। ଟ୍ୟାନ୍ ଥିଟା ଆମକୁ ବାହାର କରିବାକୁ କ'ଣ ଦରକାର? ପି ବାଇ ବି। ଆମ ପାଖରେ ପି ଅଲମୋଷ୍ଟ ଆଭେଲେବୁଲ୍ ଅଛି, ବଟ୍ ବି ଆମ ପାଖରେ ନାହିଁ। ବଟ୍ ଆମେ ପିଥାଗୋରିୟସ୍ ଥିଓରମରେ କ'ଣ ଶିଖିଛେ? 5, 12, 13। ଓକେ, 5, 12, 13 ଆମେ ଶିଖିଛେ। କ'ଣ ଏଇଟା? ଯଦି ସମକୋଣୀ ତ୍ରିଭୁଜର ଗୋଟେ ସାଇଡ଼କୁ ଆମେ 5 ନେବା ଆଉ ଗୋଟେ ସାଇଡ଼କୁ 12 ନେବା, ତ ବଡ଼ ସାଇଡ଼ଟା ଆମର ଅଟୋମେଟିକ୍ 13 ହେଇଯିବ। ଏଇଟା ପିଥାଗୋରିୟସ୍ ଥିଓରମରେ ପଢ଼ା ହେଇଛି ନା? ବଟ୍ ଯଦି ଆପଣଙ୍କର ଏମିତି ମନେ ନାହିଁ, ତାହେଲେ ଆପଣ କ'ଣ କରନ୍ତୁ? 13ର ସ୍କୋୟାର ନିଅନ୍ତୁ, 5ର ସ୍କୋୟାର ଫେଡ଼ିକି ତାର ରୁଟ୍ ଓଭର କରିଦିଅନ୍ତୁ, ଅଟୋମେଟିକ୍ 12ର ସ୍କୋୟାର ରୁଟ୍ ଓଭର ଆସିବ, ମାନେ 12 ହେବ ତାର ନେକ୍ସଟ ବାହୁଟା। ତ ସେମିତି ଆଉ କିଛି ପିଥାଗୋରିୟସ୍ ଥିଓରମକୁ ଆମେ ଆପ୍ଲାଏ କରିବା। ତ ପି ବାଇ ବି କେତେ ହେଇଯିବ? 5/12। ଓକେ, ଆଶା କରୁଛି ଏଇ କନସେପ୍ଟ କ୍ଲିୟର ହେଲା ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ନେଲି ଆପଣଙ୍କ ସମ୍ମୁଖକୁ। ଏଇଟା ରହିଲା ଆପଣଙ୍କର ସମକୋଣୀ ତ୍ରିଭୁଜ। ସେମିତି tan theta is equal to ପଚାରିଲା 9/40। ଦେନ୍ ଆପଣଙ୍କୁ ପଚାରିଲା ସାଇନ୍ ଥିଟା କ'ଣ, କସ୍ ଥିଟା କ'ଣ, ଦେନ୍ ଆପଣଙ୍କୁ ପଚାରିଲା ସେକ୍ ଥିଟା କ'ଣ। ତ ସବୁର ଆନ୍ସର୍ ଗୋଟେ ଚୁଟକିରେ କରିବା। ଓକେ, ସବୁର ଆନ୍ସର୍ ଗୋଟେ ଚୁଟକିରେ କରିବା। ସାଇନ୍ ଥିଟା କ'ଣ? P by H, B by H। Sec theta କ'ଣ? ଏଚ୍ ବାଇ ବି। ତ ଟ୍ୟାନ୍ ଥିଟା ଆମେ ଜାଣିଛେ ପି ବାଇ ବି, ହଁ କି ନାହିଁ? ଟ୍ୟାନ୍ ଥିଟା ଆମେ ଜାଣିଛେ ପି ବାଇ ବି। ତ ପି କେତେ ନେଇଗଲେ ଆମେ? 9। ଏଇଟା ଯଦି ଥିଟା ନେବେ ତ ସାମ୍ନା ବାହୁଟା ହେବ ଆମର ପି, ତ 9 ନେଇଗଲେ। ବି କେତେ ନେଇଛେ? 40। ତ ଆମର ପିଥାଗୋରିୟସ୍ ଥିଓରମରେ କ'ଣ କୁହାଯାଇଛି? 9, 40, 41। ଏଇଟା ମଧ୍ୟ ଗୋଟେ ବାହୁ। ଯଦି ଏହାର ସବୁତକ ବାହୁ ଦରକାର, ତାହେଲେ କିଛି ସମୟ ମଧ୍ୟରେ ମୁଁ ଏ ବାହୁ ଗୁଡ଼ିକ ଦେଇଦେବି, ଆପଣ ନୋଟ୍ କରିକି ଲେଖିଦେବେ। ଓକେ, ତ ତୃତୀୟ ବାହୁଟା ଅଟୋମେଟିକ୍ 41 ହେବ। ଆପଣ କେମିତି କରିଥାନ୍ତେ? 40ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ରୁଟ୍ ଓଭର ସମାନ କିଛି କାଲକୁଲେସନ୍ କରିଥାନ୍ତେ, 41ର ସ୍କୋୟାର ରୁଟ୍ ଓଭର ଆସିଥାନ୍ତା, ସ୍କୋୟାର ରୁଟ୍ କଟିଲା, 41 ଆସିଥାନ୍ତା। ତାପରେ ବାହୁ ପାଇଥାନ୍ତେ, ତାପରେ ପକେଇଥାନ୍ତେ ଏଠି କ'ଣ? P by H। P by H ପକେଇ ଦିଅନ୍ତୁ ଫଟାଫଟ, 9 by 41, B by H 40 by 41, then H by B 41 by 40। କ'ଣ କରିବେ ଟ୍ରିଗୋନୋମେଟ୍ରିର ଆନ୍ସର୍? ମୋତେ ଖାଲି କ୍ୱେଶ୍ଚିନ୍ ଦିଅନ୍ତୁ, ଆପଣଙ୍କ ସମ୍ମୁଖରେ ରହିବ ଆପଣଙ୍କର ଆନ୍ସର୍। ଓକେ, କନସେପ୍ଟ ଏମିତି ଶିଖାଯାଏ। ତ ସବୁତକ ପିଥାଗୋରିୟସ୍ ନୋଟ୍ ପଏଣ୍ଟକୁ ଏବେ ହିଁ ନୋଟ୍ କରନ୍ତୁ। 3, 4, 5। କର୍ଣ୍ଣଟା କ'ଣ ହେବ? 5। ଲେଖିକି ରଖନ୍ତୁ, କର୍ଣ୍ଣ ହିଁ 5 ହେବ। ଆଉ ବାକି ଦୁଇ ବାହୁକୁ ଆପଣ ଯାହା ନେଇପାରିବେ। କର୍ଣ୍ଣ 5 ନେଇଯାଆନ୍ତୁ ସର୍ବପ୍ରଥମେ। ଆକୁ 3 ନେଲେ, ଆକୁ 4 ନିଅନ୍ତୁ, ଆକୁ 4 ନେଲେ, ଆକୁ 3 ନିଅନ୍ତୁ। ଆନ୍ସର୍ କୌଣସି ବି ପ୍ରକାରେ ଠିକ୍ ରହିବ। ଓକେ, ଡାଉଟ୍ସ କୌଣସି ପ୍ରକାର ରଖନ୍ତୁ ନାହିଁ। ଯାହା ଡାଉଟ୍ ଅଛି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପଚାରନ୍ତୁ। ୟା ଉପରେ ପ୍ରଥମ ପଏଣ୍ଟରେ କ୍ଲିୟର ହେଲା। ଦେନ୍ ସେକେଣ୍ଡ ପଏଣ୍ଟ ଲେଖନ୍ତୁ, 5, 12, 13। ଥାର୍ଡ଼ ପଏଣ୍ଟ ଲେଖି ରଖନ୍ତୁ, 7, 24, 25। ଓକେ, ନେକ୍ସଟ ପଏଣ୍ଟକୁ ଯିବା, 8, 15, 17। ସବୁ ପଏଣ୍ଟକୁ ଲେଖି ରଖନ୍ତୁ, 8, 15, 17। ଦେନ୍ ଲାଷ୍ଟ ପଏଣ୍ଟ ଲେଖିଦେବା, 9, 40, 41। ୟା ବ୍ୟତୀତ ଆହୁରି ଅନେକ ଅଛି, ବଟ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିବନି। ଲେଖିକି ରଖନ୍ତୁ, ଏକ୍ଜାମ୍ରେ ପଡ଼ିବନି। ଯଦି ଏକ୍ଜାମ୍ରେ ପଡ଼ିଲା, ମୋଠୁ ମାର୍କ ନେଇଯିବେ। ଓକେ, ସେମିତି ମଜାକରେ କହୁଛି ଷ୍ଟୁଡେଣ୍ଟ, ଯଦି ପଡ଼ିଲା କେମିତି ପଡ଼ିବ? ଷ୍ଟୁଡେଣ୍ଟ, ୟାର କମନ୍ ମଲ୍ଟିପୁଲ୍ ମଧ୍ୟ ଗୋଟେ ଗୋଟେ ପିଥାଗୋରିୟସ୍ ତ୍ରୟୀ। ମାନେ ମୁଁ ଯଦି 3, 4, 5 ନେଲି ଗୋଟେ ପିଥାଗୋରିୟସ୍ ତ୍ରୟୀ, ଯଦି ଏଥିରେ ମୁଁ ସମସ୍ତଙ୍କ ସଂଖ୍ୟାରେ 2 ଗୁଣିଦେବି, ତାହେଲେ ସଂଖ୍ୟା କ'ଣ କ'ଣ ହେଇଯିବ? 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10। ତାହେଲେ 6, 8, 10 ମଧ୍ୟ ଗୋଟିଏ ପିଥାଗୋରିୟସ୍ ତ୍ରୟୀ ହେବ। ଲେଖିକି ରଖନ୍ତୁ। ଦେନ୍ 2, ଏଠି ମଧ୍ୟ ଯଦି 3 ଗୁଣିଲି, 5 ତିରିକି 15, 12 ତିରିକି 36, 13 ତିରିକି 39, ତାହେଲେ ଇଏ ମଧ୍ୟ ଗୋଟିଏ ପିଥାଗୋରିୟସ୍ ତ୍ରୟୀ ହେବ। ଲେଖିକି ରଖନ୍ତୁ। ଏଇ ସର୍ଟ କୋଶ୍ଚିନ୍ ତ ଆପଣଙ୍କର ଏକ୍ଜାମରେ ରିପିଟେଡ଼ଲି ଆସୁଛି। ଲେଖିକି ରଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସିଗଲା ବୋଲି। କାଲି ମାନେ ଆପଣଙ୍କର practice test, fourth practice test ବହୁତ ଜଲ୍ଦି ହେବାର ଅଛି, ମାନେ ଆଜି ତ ହେବ, ବଟ୍ ମ୍ୟାଥ୍ କେବେ ଅଛି ଟିକେ ଚେକ୍ କରିନେବେ, ସେଇଦିନ ଏଇ କୋଶ୍ଚିନ୍ ଆସିବ ଆପଣଙ୍କୁ। ଏବେ ଯିବା ପାମ୍ ଟ୍ରିକ୍। ପାମ୍ ଟ୍ରିକ୍ କ'ଣ ଷ୍ଟୁଡେଣ୍ଟ? ପାମ୍ ମାଧ୍ୟମରେ ଆପଣଙ୍କର ଟ୍ରିଗୋନମେଟ୍ରି ଟ୍ରିକ୍ସ ଆପଣମାନେ ନିହାତି ଭାବରେ ଜାଣିଥିବେ। ଅନଲାଇନ୍ କ୍ଲାସେସ୍ରେ ପଢ଼ୁଛନ୍ତି ତ, ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଛନ୍ତି ମାନେ ଏସବୁ ତ ଜାଣିଥିବେ, ବଟ୍ ମୁଁ ଆପଣଙ୍କୁ ଆଉ କିଛି କନସେପ୍ଟ ଦେବି। ଓକେ, ସେଇଟାକୁ ପାମ୍ ଟ୍ରିକ୍ କୁହନ୍ତୁ କି ଯେକୌଣସି ଟ୍ରିକ୍ କୁହନ୍ତୁ, ମୁଁ ତାକୁ ହାତ ମାଧ୍ୟମରେ ନ କରିକି ମୁଁ ସିମ୍ପଲ୍ କରେ। ହାତ କାହିଁକି କରିବା, ପାଞ୍ଚଟା ଖଡ଼ିକା କାଠି କାହିଁକି ନ କରିବା? ଓକେ, ତ ପ୍ରଥମଟାକୁ ନିଅନ୍ତୁ 0 degree, 30 degree, 45 degree, 60 degree, 90 degree। ସବୁତକ ଫର୍ମୁଲା ପଢ଼ିବା ଷ୍ଟୁଡେଣ୍ଟ। ଏଇ ଗୋଟେ ଭିଡ଼ିଓ ଆପଣଙ୍କୁ ପୁରା କନସେପ୍ଟ ଦେଇକି ଆଜି ଯିବ। ଏଇ ଗୋଟେ ଭିଡ଼ିଓ ଆଜି ଆପଣଙ୍କୁ ପୁରା କନସେପ୍ଟ ଦେଇକି ଯିବ। ଯେତେବେଳେ ସାଇନ୍ର କାଲକୁଲେସନ୍ କରିବା, ଜିରୋ ଗଣିବା ତ ଜିରୋକୁ ଲୁଚେଇ ଦେବା, ଆଉ ବାକି ଗଣିକି ଯିବା। ଦେନ୍ 30 କହିବା ତ 30କି ଲୁଚେଇ ଦେବା। ଯେଉଁ ଆଉ କେତେଟା ରହିଲା ସେଇଟାକୁ ଆମେ ଚେକ୍ କରିବା। ଯେଉଁ ପଏଣ୍ଟଟା କହିବା ସେଇଟାକୁ ଲୁଚେଇବା, ଆଉ ବାକି ସବୁକୁ କହିବା। ସପୋଜ୍ 45 କହିଲେ ତ 45କୁ ଲୁଚେଇ ଦେବେ, ଯେତିକି ରହିଲା ସେଇଟା କାଉଣ୍ଟ କରିବା। ତ ସାଇନ୍ କଥା ପଡ଼ିଲେ ଆପଣ ଯିବେ ଉପରକୁ। କ'ଣ କ'ଣ କରିକି ଯିବେ? ଉପରକୁ ଗଣି ଗଣି ଯିବେ। ସପୋଜ୍ ସାଇନ୍ 45 କହିଲି ତ 45 କି ଲୁଚେଇବେ ବା କେତେ ଆଉ ରହିଲା ଗଣିବେ। ଏଟାକୁ ଗୋଟେ ଯୋଡ଼େ ଏମିତି ବାସ୍ ଗଣିବେ। ଏତିକି କରିପାରିବେ ନା? ଏତିକି କଲେ ଆପଣଙ୍କୁ ଟ୍ରିଗୋନମେଟ୍ରି ହେଇଗଲା 8 ମାର୍କ ବୋଲି ମନେ ରଖନ୍ତୁ। ପରୀକ୍ଷାରେ ଟ୍ରିଗୋନମେଟ୍ରି 8 ମାର୍କ ହେଇଗଲା। ଷ୍ଟୁଡେଣ୍ଟ, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ କେମିତି ଆସେ? ଗୋଟେ 5 ମାର୍କ ଆସେ। ତ ଟ୍ରିଗୋନମେଟ୍ରିରେ ଗୋଟେ 5 ମାର୍କ ଆସିବ, ତିନିଟା ସର୍ଟ କ୍ୱେଶ୍ଚିନ୍ ଆସିବ। ସେମିତି ଯଦି ଲଙ୍ଗ କ୍ୱେଶ୍ଚିନ୍ 30 ମାର୍କ ଆପଣ ଚେକ୍ କରିବେ, ପ୍ରଥମ ସେକେଣ୍ଡ ବିଷୟରୁ ଅର୍ରେ ଦେଇକି ଗୋଟେ 5 ମାର୍କ, ମାନେ ଫାର୍ଷ୍ଟ ବିଷୟରୁ ଗୋଟେ, ସେକେଣ୍ଡ ବିଷୟରୁ ଆଉ ଗୋଟେ, ସେଟା ଅର୍ରେ ଥିବ। ଏଥିରୁ ଗୋଟେ ତ ଆପଣଙ୍କୁ କରିବାକୁ ପଡ଼ିବ। ଥାର୍ଡ଼ ବିଷୟରୁ ଗୋଟେ, ଫୋର୍ଥ ବିଷୟରୁ ଗୋଟେ, ଆଉ ଗୋଟେ ଟ୍ରିଗୋନମେଟ୍ରିରୁ ଗୋଟେ, ମେନ୍ସୁରେସନରୁ ଗୋଟେ, 5। ଏମିତି କରି କରି ଆପଣ ସବୁତକ 30 ମାର୍କ ବି ଉଠେଇଦେବେ। ଓକେ, ଆଉ ଆପଣଙ୍କୁ ଯଦି କୁହାହବ ଉପପାଦ୍ୟ କରିବାକୁ, କ'ଣ ଆପଣ ଛାଡ଼ି ଦେଇକି ଆସିବେ କି ଉପପାଦ୍ୟ? 7 ନମ୍ବରରୁ 12 ନମ୍ବର ଭିତରେ ଉପପାଦ୍ୟ ଗୋଟେ ପଡ଼ିବ। ଲେଖିକି ରଖନ୍ତୁ, 7ରୁ 12 ଭିତରେ ଗୋଟେ ଉପପାଦ୍ୟ ପଡ଼ିଛି ବୋର୍ଡ଼ ପରୀକ୍ଷାରେ। ଆପଣ ଛାଡ଼ିକି ଆସିବେ? ଛାଡ଼ିକି ଆସିବେନି। ତ ସେମିତି ଯେତେବେଳେ ମୁଁ କସ୍ର ଡାଟା କହିବି, କସ୍ ପାଇଁ ଆପଣ ତଳକୁ ଗଣି ଗଣି ଆସିବେ। 60 କହିଲି ତ 60କୁ ଲୁଚେଇ ଦେବେ, ବାସ୍। 90 ମାନେ କେତେଟା ପଏଣ୍ଟ ଅଛି? ଗୋଟେ ପଏଣ୍ଟ ଅଛି, ଗଣିକି ରଖିବେ। ବାସ୍, ଏତିକି କାମ କରିପାରିବେ ଯଦି, ତାହେଲେ ଆପଣ ସବୁ କିଛି କରିପାରିବେ। ତ ମୁଁ ଯଦି ଆପଣଙ୍କୁ ସାଇନ୍ 30 କଥା ପଚାରିଲି ତ ଆପଣ କ'ଣ କହିବେ? ଉପରକୁ ଉପରକୁ ଗଣିକି ଗଲେ, 30କୁ ଲୁଚେଇ ଦେଲେ। ଓକେ, ଉପରକୁ ଉପରକୁ ଗଣିକି ଗଲେ, 30କୁ ଲୁଚେଇ ଦେଲେ। ଉପରକୁ ଗଣିଲି, କେତେଟା ଆଙ୍ଗୁଠି ଗଲା? ଗୋଟେ। ଗୋଟେ ଗଣିଲି ତ ତାର ରୁଟ୍ ଓଭର କଲି ବାଏ ଟୁ, ମାନେ 1/2। ତ ଆପଣମାନଙ୍କର ସାଇନ୍ 30ର ଭ୍ୟାଲ୍ୟୁ କେତେ ଆସିଗଲା? 1/2। ଆପଣ ଚାହିଁଲେ ବହିରୁ ଚେକ୍ କରିପାରିବେ। ସେମିତି ଯଦି ମୁଁ ଆପଣଙ୍କୁ କସ୍ 30 ପଚାରିଲି, କସ୍ 30, କସ୍ 30କୁ ଲୁଚେଇ ଦେଲି, ବାସ୍ ତଳକୁ ଗଣିଦେଲି। ତଳକୁ କହିଛି ନା, 1, 2, 3, ତିନିର ରୁଟ୍ ଓଭର ଦେବା, ବାଏ ଟୁ ଦେବା। ମୁଁ ଦୁଇ କାହିଁକି ତଳେ ନେଉଛି ଷ୍ଟୁଡେଣ୍ଟ? ଏଇଟା କମ୍ପଲସରି। ସାଇନ୍ ଆଉ କସ୍ ପାଇଁ ଆପଣଙ୍କୁ ଯେତିକି କାଉଣ୍ଟ କଲେ ଆଙ୍ଗୁଠି, ତାର ରୁଟ୍ ଓଭର କରିବେ, ବାସ୍ ତଳେ ଦୁଇଟେ ହରିବେ। ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ ମୁଁ ଯଦି ଆପଣଙ୍କୁ ସାଇନ୍ 45 କହିଲି, ସାଇନ୍ 45 ମାନେ 45କୁ ଲୁଚେଇ ଦେଲି, ବାସ୍ ତଳୁ ଗଣି ଗଣି ଗଲି, ଗୋଟେ ଯୋଡ଼େ, ତାର root over by two। But ଆମେ ସମସ୍ତେ ଜାଣିଛେ ଦୁଇ is Nothing. ଦୁଇଟାକୁ ଆମେ କ'ଣ ଲେଖିପାରିବା? Root two into root two। କାହିଁକି? Root two into root two ମାନେ ରୁଟ୍ ଟୁର ସ୍କୋୟାର, ଆଉ ସ୍କୋୟାର ରୁଟ୍ ଟୁ କଟିଯାଏ ତ ଟୁ ହୁଏ। ତ ସେଇଥି ଯୋଗୁଁ ଦୁଇକୁ ଆମେ root two into root two ଲେଖିପାରିବା। ତ ଦୁଇକୁ ଏଠି ଆମେ ରୁଟ୍ ଟୁ ରୁଟ୍ ଟୁ ଲେଖିପାରିବା କି ନାହିଁ? ଯଦି ତିନି କହିଥାନ୍ତି, କ'ଣ କରିଥାନ୍ତେ? ରୁଟ୍ ଥ୍ରୀ ରୁଟ୍ ଥ୍ରୀ ମଧ୍ୟ ଲେଖିପାରିଥାନ୍ତେ। ଫାଇଭ୍ କହିଥାନ୍ତି ତ ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କହିପାରିଥାନ୍ତେ। ତ ସେମିତି ଏଇଟା କ'ଣ କଲେ? ରୁଟ୍ ଟୁ ରୁଟ୍ ଟୁ କରିଦେଲେ, ଆଉ ରୁଟ୍ ଟୁ ରୁଟ୍ ଟୁ ଗୋଟେ କାଟିଦେଇକି 1/√2 କରିଦେଲେ। ସେମିତି ଯଦି ଆପଣଙ୍କୁ ମୁଁ ପଚାରିଥାନ୍ତି ସାଇନ୍ 60 ଡିଗ୍ରୀ, ସାଇନ୍ 60 ମାନେ 60କୁ ଲୁଚେଇ ଦେବେ, ଦେନ୍ ଗଣିବେ କ'ଣ? ସାଇନ୍ ମାନେ ଉପରକୁ ଗଣିବେ, 1, 2, 3, ତିନିଟା ଆଙ୍ଗୁଠି ଅଛି, ତିନିର ରୁଟ୍ ଓଭର ବାଏ ଟୁ। ଆପଣ ଚାହିଁଲେ ଆପଣଙ୍କ ଟ୍ରିଗୋନମେଟ୍ରିର ଟେବୁଲ୍ ଚେକ୍ କରିପାରିବେ, ସମସ୍ତ ଆନ୍ସର୍ ଠିକ୍ ପଡ଼ିବ। ଆଣ୍ଡ ମୁଁ ଜାଣିଛି ଏସବୁ ଆପଣ କନସେପ୍ଟ ପକେଇ ଜାଣିଛନ୍ତି, ବଟ୍ ଏଇଟା କେମିତି ମେନ୍ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚିନ୍ ଆସୁଛି ତାକୁ ଇମ୍ପ୍ଲିମେଣ୍ଟ କରିବା, ସେଇଟା ମୁଁ ଆପଣଙ୍କୁ ଶିଖେଇବାକୁ ଚାହୁଁଛି। ସେଇ ପର୍ଯ୍ୟନ୍ତ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କର ଓନ୍ଲି 10 ମିନିଟ୍ସ ନେବାକୁ ଚେଷ୍ଟା କରିବି। ଯଦି ତାଠୁ କିଛି ବେଶୀ ଭିଡ଼ିଓ ଲେଙ୍ଗଦି ହେଇଯାଏ, ମୋତେ କ୍ଷମା କରିବେ। ବଟ୍ ଏବେ ପାଇଁ ତ ଟାଇମ୍ ସାୟଦ 12 ମିନିଟ୍ରେ କାଉଣ୍ଟ କରୁଛି। ଏନିୱେଜ୍, ମୁଁ 15 ମିନିଟ୍ ମଧ୍ୟରେ କଭର୍ କରିବାକୁ ଚେଷ୍ଟା କରିବି। ଓକେ, ତ ସେମିତି ଯଦି ମୁଁ କସ୍ 60 ଆପଣଙ୍କୁ ପଚାରିଲି, କସ୍ 60 ଆପଣ କ'ଣ କହିବେ? କସ୍ ପାଇଁ ତଳକୁ ଗଣିବେ। ତଳକୁ ହେଲେ ଆଙ୍ଗୁଠି ଗୋଟେ, ମାନେ ଏଇଠି ଦେଖନ୍ତୁ, ଏପଟୁ କେତେଟା ଆଙ୍ଗୁଠି ଆସୁଛି? ଗୋଟେ କାଉଣ୍ଟ ହେଉଛି। ଗୋଟେ ବାଇ ଟୁ ମାନେ 1 root over by 2 ମାନେ 1/2। ତ ସେମିତି ୟା ଉପରେ ଡାଟା କ୍ଲିୟର ହେଲା ପରେ ଆମେ ଟ୍ୟାନ୍କୁ ଯିବା। ଟ୍ୟାନ୍ 30 ପଚାରିଲି, ସପୋଜ ଟ୍ୟାନ୍ 30 କହିଲି। ଟ୍ୟାନ୍ 30 ପାଇଁ ଆମେ କ'ଣ 30କୁ ଲୁଚେଇଲେ। ଏଠି କ'ଣ କରିବା? ଆମେ ଜାଣିଛେ tan is equal to sine by cos। ସାଇନ୍ର ଉତ୍ତର କ'ଣ? ରୁଟ୍ ଓଭର ବାଇ ଟୁ। କସ୍ର ଉତ୍ତର ହେଉଛି ରୁଟ୍ ଓଭର ବାଇ ଟୁ। କିଛି ଡାଟା ପକେଇନି, ଓକେ। ତ ଟୁକୁ ଟୁ ଆମେ କାଟିଦେଲା ପରେ କ'ଣ କ'ଣ ଆସୁଛି? ଉପରେ ଗୋଟେ ରୁଟ୍ ଓଭର ଆସୁଛି, ତଳେ ଗୋଟେ ରୁଟ୍ ଓଭର ଆସୁଛି। ୟାନି କି ଆମେ ଏଇଆ କହିପାରିବା କି ସାଇନ୍ ପାଇଁ କାଉଣ୍ଟ କରି କରି ଯିବା, ତାର ରୁଟ୍ ଓଭର ଦେବା। କସ୍ ପାଇଁ କାଉଣ୍ଟ କରି କରି ଯିବା, ରୁଟ୍ ଓଭର ଦେଇଦେବା। ତ ଟ୍ୟାନ୍ର ଭ୍ୟାଲ୍ୟୁ 30ରେ 30କୁ ଲୁଚେଇଲି। ସାଇନ୍ ପାଇଁ କେତେଟା ଆଙ୍ଗୁଠି ଗଣିଲି? ଗୋଟେ, ଗୋଟେର ରୁଟ୍ ଓଭର ଦେଇଦେଲି। ଏସବୁ କାଟି ଦେଉଛି, ବୁଝେଇବା ପାଇଁ ଆପଣଙ୍କୁ କରିଥିଲି। ଦେନ୍ କସ୍ ପାଇଁ ଗଣି ଗଣି ଗଲି, ରୁଟ୍ ଓଭର ଦେଇଦେଲି, ବାସ୍ 1/√3, ବା ଏଇଟା ଆପଣ ଲେଖିପାରିବେ 1/√3। ଓକେ, ବର୍ତ୍ତମାନ ନେକ୍ସଟ ଫର୍ମୁଲାକୁ ଯିବା। ତ ଏହି ଡାଟାଟା ଆପଣଙ୍କ ପାଇଁ ଆଭେଲେବୁଲ୍ ରଖୁଛି ଆଉ ବାକି କୋଶ୍ଚିନ୍ କରୁଛି। ଓକେ, ଡାଟା ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ, କୋଶ୍ଚିନ୍ କରିବା। ସେମିତି ଯଦି ମୁଁ ଟ୍ୟାନ୍ 60 ପଚାରିଥାନ୍ତି, ଆପଣ କ'ଣ କରିଥାନ୍ତେ? ଟ୍ୟାନ୍ 60କୁ ଲୁଚେଇ ଦିଅନ୍ତୁ। 60କୁ ଲୁଚେଇ ଦେଲି। ଟ୍ୟାନ୍ ପାଇଁ କ'ଣ? ସାଇନ୍ ଯିବି, କସ୍ ଆସିବି। ସାଇନ୍ରେ କେତେଟା ହେଲା? 1, 2, 3, ଥ୍ରୀର ରୁଟ୍ ଓଭର। କସ୍ରେ ୱାନ୍, ମାନେ ୱାନ୍ ମାନେ ୱାନ୍, ୱାନ୍ ରୁଟ୍ ଓଭର ଯାହା ସେଇଆ। ତ ଇଏ ଠିକ୍ ହେଇଗଲା। ଆପଣଙ୍କ ବହି ଅନୁସାରେ ଚେକ୍ କରିନେବ। କଟ୍ର ଯଦି କଟ୍ 30 ପଚାରିଲି, କଟ୍ରେ କ'ଣ? କସ୍ ବାଇ ସାଇନ୍, ମାନେ କସ୍ ପଟୁ ଗଣି ଆସ, ଦେନ୍ ଟ୍ୟାନ୍ ପଟୁ ଗଣି ଗଣି ଯାଅ। କସ୍ ପାଇଁ କହିଲି ୱାନ୍ ବାଇ ଟ୍ୟାନ୍ ପାଇଁ, ସାଇନ୍ ପାଇଁ କହିଲି ତଳୁ ରୁଟ୍ ଥ୍ରୀ। ତ ସେମିତି ପ୍ରୋସେସ୍ରେ ଆପଣ 60ର ମଧ୍ୟ ପ୍ରୟୋଗ କରିପାରିବେ। ଏବେ ସେକ୍ ପାଇଁ ଯିବା। ସେକ୍ 30 ଡିଗ୍ରୀ, ଓକେ। ମୁଁ ତାପରେ 0 ଆଉ 90 ଡିଗ୍ରୀ ମଧ୍ୟ ଡାଟା ନେଇକି ଆପଣମାନଙ୍କୁ ଚେକ୍ କରିବି। ସେକ୍ 30 ଡିଗ୍ରୀ, ସେକ୍ ପାଇଁ ଏଠିକି ଆସିଲି। ସେକ୍ ପାଇଁ କ'ଣ ନା କସ୍ର ଓଲଟା, କସ୍ର ଓଲଟା। କସ୍ ଆମେ କ'ଣ କହୁଥିଲେ? ରୁଟ୍ ଓଭର ବାଇ ଟୁ। ଏଠି ଲେଖିବା ଟୁ ବାଇ ରୁଟ୍ ଓଭର। କେତେଟା ନା ସେକ୍ ରହୁଛି କସ୍ ମାନେ ଓଲଟାଟା, 1, 2, 3। ଓକେ, ମାନେ କ'ଣ ବୁଝିଲେ ଏଠି ଆମେ? ଏଇଠି ଆମେ ଲେଖିପାରିଥାନ୍ତେ ୱାନ୍ ବାଇ କସ୍ 30। ତ ୱାନ୍ ବାଇ କସ୍ 30 ମାନେ କ'ଣ? କସ୍ 30 ମାନେ ହେଉଛି ଏତିକି ବାଇ ଟୁ। କେତିକି ନା ୱାନ୍, ଟୁ, ଥ୍ରୀ। କସ୍ର ଡାଟା ପାଇଁ ଆମେ କ'ଣ ଲେଖୁଥିଲେ ଆଗରୁ? ଯେତିକିଟା ଉପରୁ କାଉଣ୍ଟ ଆସିବା, ତାପରେ ଟୁ। ତ କାଉଣ୍ଟ ଆସିଲେ 1, 2, 3 by root 3, sorry, root 3 by 2। ତ ଏଇଟାକୁ ଓଲଟେଇକି ଲେଖିଦେଲେ କ'ଣ ହେବ? ଏକ ବିଭକ୍ତକ ରୁଟ୍ ଥ୍ରୀ ବାଇ ଟୁଟାକୁ ଯେତେବେଳେ ଆମେ ହରଣଟାକୁ ଗୁଣନ କରିଦେଉଛେ, ତ ଉପରେ ଯାଇକି ଦୁଇଟା ଗୁଣା ହେବ କି ନାହିଁ? ତ 2 ବାଇ ରୁଟ୍ ଥ୍ରୀ ହେଲା। ତ ସେମିତି ଆପଣମାନେ sine, cos, tan, cot, sec, cosec ସବୁତକ ଡାଟା ବାହାର କରିପାରିବେ। ବଟ୍ ଏବେ ଆପଣଙ୍କୁ ମୁଁ କ'ଣ ଶିଖେଇବାକୁ ଯାଉଛି ନା ଏବେ ଶିଖେଇବାକୁ ଯାଉଛି ସାଇନ୍ 0, ସାଇନ୍ 90 ଏସବୁର ଡାଟା। ଥିଟା ଇନଫିନିଟି କେତେବେଳେ ହେଇଯାଏ, ଥିଟା 0 କେତେବେଳେ ହେଇଯାଏ, ସେସବୁ ଡାଟା ଜାଣିବା। ସପୋଜ ମୁଁ ଆପଣଙ୍କୁ କହିଲି ସାଇନ୍ 0। ସାଇନ୍ 0 କ'ଣ ଷ୍ଟୁଡେଣ୍ଟ? ଜିରୋକୁ ଲୁଚେଇ ଦେଲି, ତ ତଳେ ଆଙ୍ଗୁଠି କିଛି କାଉଣ୍ଟ ହେଉନି, ତ ଜିରୋ ଲେଖିଦେଲି। ବାଏ ଟୁ ଆମର ଲେଖିବା କଥା। ତ ଉପରେ ଜିରୋ ମାନେ ସବୁ କିଛି ଜିରୋ, ହଁ କି ନାହିଁ? ସେମିତି ସାଇନ୍ 90 କି ଆସିଲି, ସାଇନ୍ 90 ଲୁଚେଇ ଦେଲି। 1, 2, 3, 4, ଚାରିର ରୁଟ୍ ଓଭର ବାଏ ଟୁ। ଚାରିର ରୁଟ୍ ଓଭର ବାଇ ଟୁ ହିଁ ଅଟେ। ଚାରିର ରୁଟ୍ ଓଭର କେତେ? ଦୁଇ ଅଟେ। 2 ବାଇ 2 ସମାନ 1। ଏବେ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲା। ସେମିତି କସ୍ 0 ବାହାର କରିବା। କସ୍ 0 ବାହାର କରିବା। କସ୍ 0 ଏଠି ଲୁଚେଇ ଦେଲି, ତ ଉପରୁ ଗଣି ଗଣି ଆସ। ଚାରିର ରୁଟ୍ ଓଭର ବାଏ ଟୁ ମାନେ ଟୁ ବାଏ ଟୁ ସମାନ ୱାନ୍। ସେମିତି କସ୍ 90। ଓକେ, କସ୍ 90କୁ ଆସିଲି। କସ୍ 90 ମାନେ ଉପରୁ କାଉଣ୍ଟ କରିବି, ଜିରୋ ଆଙ୍ଗୁଠି ବାଏ ଟୁ, ତ ଜିରୋ। ସେମିତି ଯଦି ମୁଁ ଟ୍ୟାନ୍ 0 କହିଲି, ଟ୍ୟାନ୍ 0 କହିଲେ କ'ଣ ହେଲା? ଲୁଚେଇ ଦେଲି। ମୁଁ ଟ୍ୟାନ୍ରେ କ'ଣ କହିଛି? ସାଇନ୍ ବାଏ କସ୍। ବାସ୍, ଯେତିକି ଗଣିବା ସେତିକି ରୁଟ୍ ଓଭର ବାଏ ଥୋଇଦେବା, ଆଉ ଟୁ ଲେଖିବାନି ଏଠି। ଜିରୋ ବାଏ ଫୋର୍ର ରୁଟ୍ ଓଭର ବା ଜିରୋ ବାଏ ଟୁ ମାନେ ଜିରୋ। ଟ୍ୟାନ୍ ଜିରୋର ମୂଲ୍ୟ କେତେ ହେଲା? ଟ୍ୟାନ୍ ଜିରୋର ଉତ୍ତର ମଧ୍ୟ ହେଲା ଜିରୋ। କିନ୍ତୁ ଟ୍ୟାନ୍ 90 ଆମେ ଏବେ ଏଠି ବାହାର କରିବା। ଟ୍ୟାନ୍ 90 ବାହାର କରିବା କେମିତି ହେବ? 90କୁ ଲୁଚେଇ ଦେଲେ, ହଁ କି ନାହିଁ? 90କୁ ଲୁଚେଇ ଦେଲେ, ବସ୍, ତଳୁ ଗଣି ଚାଲ, ଉପରୁ ଗଣି ଆସ। 1, 2, 3, 4, ଚାରିର ରୁଟ୍ ଓଭର, ଉପରୁ ଗଣି ଆସ, ଶୂନ। ଏଇଠି ହେଇଗଲା ଖେଳ ଚେଞ୍ଜ। ମାନେ ତଳେ ଯଦି ଶୂନ ଅଛି ତ ଭାଲ୍ୟୁ ହେବ ଇନଫିନିଟି। ତଳେ ଯଦି ଜିରୋ ଆସିଲା ତାର ଭାଲ୍ୟୁ ହେଇଯିବ ଇନଫିନିଟି। ତ ଏବେ ପର୍ଯ୍ୟନ୍ତ ଏଇସବୁର ଡାଉଟ୍ କ୍ଲିୟର ହେଲା। ଏବେ ପଢ଼ିବା ଆମେ କ'ଣ? ୱାନ୍ ଫର୍ମୁଲା, ଟୁ ଫର୍ମୁଲା ସବୁକିଛି। ଓକେ, ୱାନ୍ ଫର୍ମୁଲାକୁ କେମିତି ସିମ୍ପଲ୍ ୱେଜ୍ରେ ମନେ ରଖିବା ସେଇଟା ଜାଣିବା। ଷ୍ଟୁଡେଣ୍ଟ, ୱାନ୍ ଫର୍ମୁଲା କ'ଣ? କିଛି ଡାଟା ଏମିତି ମିଶା ଯାଇଛି ଯେଉଁଟାରେ କି ଟ୍ରିଗୋନମେଟ୍ରିରେ ଉତ୍ତର ଆସିଛି ୱାନ୍। ତ ଆମେ ସେମିତି କିଛି ଡାଟା ନେଉଛେ। Sine square theta plus cos square theta is equal to 1। ଏଇ ଫର୍ମୁଲାଟା ଆମେ ଜାଣିଛେ, ବଟ୍ ଆଉ ବାକି ଦୁଇଟି ଯାକ ଫର୍ମୁଲା ଆମର କେବେ ମନେ ରୁହେନି, ଜଷ୍ଟ because ସେଥିରେ କିଛି ମାଇନସ୍ ଡାଟା ଆସେ। ବଟ୍ ମାଇନସ୍ ଡାଟାକୁ ଆମେ ଭୁଲେଇବା। କେମିତି ଭୁଲେଇବା?
ଆମେ ଏଠି ସାଇନ୍ ଲେଖିଲେ, ଏଠି କସ୍ ଲେଖିଲେ, ଏଠି ଟ୍ୟାନ୍ ସ୍କୋୟାର ଲେଖିବା, ଏଠି କଟ୍ ସ୍କୋୟାର ଲେଖିବା। ଏବେ ପର୍ଯ୍ୟନ୍ତ ମନେ ରହୁଛି? Sine square theta, cos square theta, tan square theta, cot square theta. ଏଠି ୱାନ୍ ପକାନ୍ତୁ, ପ୍ଲସ୍ ପକାନ୍ତୁ, ଏଠି ୱାନ୍ ପକାନ୍ତୁ, ପ୍ଲସ୍ ପକାନ୍ତୁ। ଟ୍ୟାନ୍ ସ୍କୋୟାର ପାଇଁ ସେକ୍ ସ୍କୋୟାର ଥିଟା ଲେଖନ୍ତୁ, କଟ୍ ସ୍କୋୟାର ପାଇଁ କୋସେକ୍ ସ୍କୋୟାର ଥିଟା ମନେ ରଖନ୍ତୁ। ଏବେ ସବୁତକ ୱାନ୍ ଫର୍ମୁଲା ହେଇଗଲା। ଆପଣ ମାଇନସ୍କୁ ଇଣ୍ଟରଫାଇ କଲେ ନା ଆପଣଙ୍କର ଡାଉଟ୍ ରହିବ। ମୁଁ କ'ଣ କହିଲି? ଆପଣ ଯଦି ମାଇନସ୍ ଜିନିଷଟାକୁ ଆଣିବେ, ତାହେଲେ ଆପଣଙ୍କର ଡାଉଟ୍ ରହିବ। ବଟ୍ ମାଇନସ୍ଟାକୁ ଯଦି ନ ଆଣିବେ, ସବୁକିଛି ପ୍ଲସ୍ରେ ରଖିବେ, ତାହେଲେ ଆପଣଙ୍କର ଡାଉଟ୍ କେଉଁଠି ରହିବ? ରହିବନି ନା। ତ ମୁଁ ଆପଣଙ୍କର ଗୋଟେ ସମୟ ପାଇଁ ପଜ୍ କରିଦେଉଛି, ଡାଇରେକ୍ଟ ଲେଖିଦେବି, ଆପଣଙ୍କ ପାଇଁ ସମୟ ବଞ୍ଚିଯିବ। ତ ଟୋଟାଲ ଡାଟା ଆମେ ଲେଖି ସାରିଛେ। ଏବେ ଆମେ ସବୁତକ ଫର୍ମୁଲାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ସାଇନ୍ 90 ମାଇନସ୍ ଥିଟାରେ କିଛି ବି ଆମେ ପ୍ଲସ୍ ମାଇନସ୍ ନେଇନେ, ଟୋଟାଲ୍ ସବୁତକ ପ୍ଲସ୍ ରହିଲା। ବଟ୍ କ'ଣ ରହିଲା ଟ୍ରାନ୍ସଫରରେ? ସାଇନ୍ରେ କସ୍ ରହିଲା, କସ୍ରେ ସାଇନ୍ ରହିଲା, ଓକେ। ଟ୍ୟାନ୍ରେ କଟ୍ ରହିଲା, କଟ୍ରେ ଟ୍ୟାନ୍ ରହିଲା, ସେକ୍ରେ କୋସେକ୍, କୋସେକ୍ରେ ସେକ୍ ରହିଲା, ଆଉ ବାକି ସବୁ ପ୍ଲସ୍ ରହିଲା। କିନ୍ତୁ ଯେତେବେଳେ ଆମେ ସାଇନ୍ 90 ପ୍ଲସ୍କୁ ଗଲେ, ସାଇନ୍ 90 ପ୍ଲସ୍ରେ ମୁଁ କ'ଣ କହିଥିଲି? ଦୁଇଟା ଡାଟା ପ୍ଲସ୍ ରହିବ, ମାନେ ସାଇନ୍ ଆଉ ତାର ଓଲଟା କୋସେକ୍ ଦୁଇଟା ଯାକ ପ୍ଲସ୍ ରହିବ, ଆଉ ସବୁତକ ଡାଟା ମାଇନସ୍ ରହିବ। କ'ଣ? ମଝି ଚାରିଟା ମାଇନସ୍ ରଖିଲେ, ବାକି ଡବଲ୍ ଏଣ୍ଡରେ ରହିଲା ଆମର ପ୍ଲସ୍। ବୁଝିହେଲା? ସେମିତି 180 ମାଇନସ୍ ଥିଟାରେ ବୁଝିବା। 180 ମାଇନସ୍ ଥିଟା ମାନେ କ'ଣ? ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟ, ମାନେ ଏଇଟା ହେଲା ଆମର 180 ଡିଗ୍ରୀ, ଏଇଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। 180ରୁ କମ୍ ଯେଉଁତକ, ସେ ତକ ହେଲା 180 ମାଇନସ୍ ଥିଟା। ତ ସେଠି ଯାହା 90 ପ୍ଲସ୍ ବି ସେଇଆ, ତାମାନେ ସେଇ ମଝି ଚାରିଟା ମାଇନସ୍ ରହିବ, ବାକି ଦୁଇଟା ଯାକ ପ୍ଲସ୍ ରହିବ। କିନ୍ତୁ ଏଠି ସାଇନ୍ର ଆନ୍ସର ସାଇନ୍ରେ ଆସିବ, କସ୍ର ଆନ୍ସର କସ୍ରେ ଆସିବ, ଟ୍ୟାନ୍ର ଆନ୍ସର ଟ୍ୟାନ୍ରେ ଆସିବ, ସେମ୍ ଟୁ ସେମ୍ ରହିବ, ମଝି ଚାରିଟା ମାଇନସ୍ ରହିବ। ବୁଝିହେଲା? ଆଶା କରୁଛି ପ୍ରପରଲି ଭିଡ଼ିଓଟି ବୁଝି ହେଇଥିବ, ଆପଣମାନଙ୍କର ଟ୍ରିଗୋନମେଟ୍ରିର ଡାଟା ଡାଉଟ୍ କ୍ଲିୟର ହେଇସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ଯଦି ଏହି PDF ଆପଣଙ୍କୁ ଦରକାର। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କର କେମିତି ଫର୍ମୁଲାଜକୁ ଇମ୍ପ୍ଲିମେଣ୍ଟ କରିବା, ସେସବୁ ଉପରେ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଅନ୍ୟମାନଙ୍କୁ, ସାଙ୍ଗମାନଙ୍କୁ ସାହାଯ୍ୟ କରିବେ, ସେୟାର କରିବେ ଭିଡ଼ିଓକୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.